ଜୁନ୍ 21 ତାରିଖ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସୁନ୍ଦରଗଡ଼ ଭବାନୀ ଭବନ ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ ଜିଲ୍ଲାସ୍ତରୀୟ ଯୋଗ ଦିବସ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ହେବେ ଉପବାଚସ୍ପତି ଓଡ଼ିଶା ବିଧାନସଭା ଭବାନୀ ଶଙ୍କର ଭୋଇ, ସମ୍ମାନିତ ଅତିଥି ହେବେ ପୌରପାଳିକା ଅଧ୍ୟକ୍ଷା ତନୟ ମିଶ୍ର, ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ସୁରଞ୍ଜନ ସାହୁ, ଆଇଏଏସ୍ ଶିକ୍ଷାନବିଶ ଫାବି ରସିଦ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମହେନ୍ଦ୍ରନାଥ ମୁର୍ମୁ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମରେ 2014 ମସିହା ଡିସେମ୍ବରରେ ମିଳିତ ଜାତିସଂଘ ସଭା ଜୁନ୍ 21କୁ ଆନ୍ତର୍ଜାତୀୟ ଯୋଗ ଦିବସ ରୂପେ ମାନ୍ୟତା ଦେଇଥିଲେ। 2015 ମସିହାରୁ 11 ବର୍ଷ ଧରି ଏହି ଦିବସ ବିଶ୍ୱବ୍ୟାପୀ ପାଳନ କରାଯାଉଥିବା ବେଳେ ଆଜି ପ୍ରଧାନମନ୍ତ୍ରୀ ଆନ୍ଧ୍ରପ୍ରଦେଶ ରାଜ୍ୟର ବିଶାଖାପଟ୍ଟନମ ନିକଟସ୍ଥ ଆର୍କେ ବିଚ୍ରେ ହୋଇଥିବା ଆନ୍ତର୍ଜାତୀୟ ଯୋଗ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ମନୋଜ ସତ୍ୱାନ ମହାଜନଙ୍କ ଅଧ୍ୟକ୍ଷତାରେ ସୁନ୍ଦରଗଡ଼ ଜିଲ୍ଲାସ୍ତରୀୟ ଯୋଗ ଦିବସରେ 1000ରୁ ଅଧିକ ଜଣ ଉପସ୍ଥିତ ରହି ଯୋଗାଭ୍ୟାସ କରିଥିଲେ। ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିବା ଉଦ୍ଦେଶ୍ୟ ହେଉଛି ଯୋଗ ଅଭ୍ୟାସ ମାଧ୍ୟମରେ ବ୍ୟକ୍ତିମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ଏବଂ କଲ୍ୟାଣକୁ ପ୍ରାଥମିକତା ଦେବା ନିମନ୍ତେ ପ୍ରେରଣା ଦେବା, ସୂଚନା ପ୍ରଦାନ କରିବା ଏବଂ ସଶକ୍ତ କରିବା, ଯାହାଦ୍ୱାରା କି ସୁସ୍ଥ ଏବଂ ସୁଖୀ ସମାଜ ଗଠନରେ ସେମାନେ ଯୋଗଦାନ କରିପାରିବେ। 2025 ବର୍ଷ ପାଇଁ ବିଷୟବସ୍ତୁ ଏକ ପୃଥିବୀ, ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ। ପ୍ରତ୍ୟେକ ଜନସାଧାରଣ ପ୍ରତିଦିନ ଯୋଗାଭ୍ୟାସ କରି ସୁଖୀ ଜୀବନଯାପନ କରନ୍ତୁ ବୋଲି ଶ୍ରୀ ଭୋଇ ଏବଂ ଶ୍ରୀ ମହାଜନ ପ୍ରତିକ୍ରିୟାରେ କହିଥିଲେ।
ଆଜି ଆନ୍ଧ୍ରପ୍ରଦେଶରୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯିଏକି ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମରୁ ସେ ସେଠି ଯୋଗ ଅଭ୍ୟାସ କରୁଛନ୍ତି, ଯେଉଁଟାକି ଇଣ୍ଟରନ୍ୟାସନାଲ ଯୋଗ ଦିବସରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାରା ପୃଥିବୀରେ ଆଜି ଯୋଗକୁ ପରିଚୟ ଦେଇଛନ୍ତି। ସ୍ୱାସ୍ଥ୍ୟ ପାଇଁ ଯୋଗ ନିହାତି ଦରକାର, ଯେଉଁଟାକି ଏକ ପୃଥିବୀ ଏକ ସ୍ୱାସ୍ଥ୍ୟର ବାର୍ତ୍ତା ଦେଇକରି ଏ ଯୋଗାଭ୍ୟାସ ଆଜି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଚାଲିଛି। ଦେଖନ୍ତୁ, ଅନେକ ଜାଗାରେ ତାର ଇଏ ଚାଲିଛି। ଆମର ପ୍ରତ୍ୟେକ ଜାଗାରେ ଆଜି ବ୍ଲକ ହେଡ଼କ୍ୱାର୍ଟର, ପଞ୍ଚାୟତ ହେଡ଼କ୍ୱାର୍ଟର, ପ୍ରତ୍ୟେକ ଜାଗାରେ ଆଜି ଯୋଗାଭ୍ୟାସ ଚାଲିଛି। ଆଉ ଯୋଗ କରବାର ଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିବ, ଆଉ ସ୍ୱାସ୍ଥ୍ୟ ଠିକ୍ ରହିଲେ ଯାଇକରି ଆମେ କାମ କରିପାରିବା। ସେଥିପାଇଁ ଇଣ୍ଟରନ୍ୟାସନାଲ ଯୋଗ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦେଖନ୍ତୁ, ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛି, ଯେଉଁଟାକି ଇଣ୍ଟରନ୍ୟାସନାଲ ଯୋଗ ଦିବସରେ ସମସ୍ତେ ସବୁଦିନ ଯୋଗ କରନ୍ତୁ ଆଉ ଏ ଶରୀର ସୁସ୍ଥ ରହନ୍ତୁ। ଏହା ହିଁ ମୋର ସମସ୍ତଙ୍କ ପାଖରେ ନିବେଦନ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।